ତ ହଁ ଆଜ୍ଞା, ମୁଁ ଆପଣଙ୍କର ସେଇ ମିଷ୍ଟର କମେଡିଆନ ମହେଶ। ତ ଆଜି ଗୋଟେ ନୂଆ ବ୍ଲଗରେ ଆସିଯାଇଛି। ତ ବଣଭୋଜି, ତ ବଣଭୋଜିରେ ଭାଇମାନେ ଏଠି ଥିଲେ, ତ ମୁଁ ଦେଖିଲି ଏପଟେ ଆସୁଥିଲି। ତ ଏବେ ଗୋଟେ ଚାଲନ୍ତୁ ସେମାନଙ୍କୁ ପଚାରିବା କଣ ରୋଷେଇ ହେଇଛି କି କଣ ନାହିଁ, କଣ ଟେଷ୍ଟି ହେଇଛି, ତ ତାଙ୍କୁ ପଚାରି। ତ ହଁ ଆଜ୍ଞା, ଚାଲନ୍ତୁ ଦର୍ଶକ ମାନେ, ଆପଣ ଟିକେ ୱେଟ କରିଥାନ୍ତୁ, ଆମର ଭାଇମାନଙ୍କୁ ଟିକେ ପଚାରିଦେବା କଣ ହେଇଛି କି ନାହିଁ। ଆସନ୍ତୁ। ତ ଭାଇ, ଗୋଟେ କଥା କହିବି ଆପଣ ମାନଙ୍କୁ, କିଛି ଖରାପ ଭାବିବେନି।
ନାଇଁ ଆଜ୍ଞା, ପଚାରନ୍ତୁ।
ତ ମୁଁ କହୁଥିଲି କି ଏଇ ବଣଭୋଜିରେ କଣ ରୋଷେଇ ହେଇଛି କଣ ନାହିଁ, ଟିକେ ଦର୍ଶକ ମାନଙ୍କୁ ଟିକେ ଜଣାନ୍ତୁ।
ଆପଣଙ୍କ ଆମର ଆଜ୍ଞା ଚିକେନ ହେଇଛି, ଭାତ ହେଇଛି ଆଜ୍ଞା। ପାମ୍ପଡ ଟା ତ ତେଲ ନାହିଁ ନା ଆଜ୍ଞା, ପୋଡିବି ନା ଭାଜିବି, ଟିକେ ଚିନ୍ତାରେ ଅଛି ଆଜ୍ଞା।
ତ କଣ ତେଲ ଆଣିନାହାନ୍ତି ନା କଣ ସରିଯାଇଛି?
ଆଜ୍ଞା, ତେଲ ତ ଆମେ ମନେ ପଡିଲାନି ଆଜ୍ଞା, ଭୁଲିଗଲୁ ଆଉ।
ଏ କେମିତି ଭୁଲିଲେ ଆଜ୍ଞା?
ଟିକେ ଆମେ ତ ଟିକେ ମାଲ ଟିକେ ପିଇଦେଲୁ ଆଜ୍ଞା, ନିଶାରେ ଭୁଲିଗଲୁ।
ସେଇ ତ ମାଲ ପାଇଁ ଟିକେ ଏବେ ଚର୍ଚ୍ଚା ହଉଛି ସବୁ ଦୁନିଆରେ। କଣ ଟେଷ୍ଟି ଟିକେ ଦର୍ଶକମାନଙ୍କୁ ଟିକେ ଜଣାନ୍ତୁ, କୁହନ୍ତୁ।
ଆଜ୍ଞା, ଚିକେନ ଟା ଆମର ଟେଷ୍ଟ ଅଛି, ଭାତଟା ତ ଆଜ୍ଞା ଆପଣ ଜାଣିଥିବେ, ସେଇ ଯୋଉ ଭଳିଆକୁ ସେଇଭଳିଆ ଆଉ। ଚାଲନ୍ତୁ ଆଜ୍ଞା, ଚିକେନ ଟେଷ୍ଟ କରିଦିଅନ୍ତୁ ଟିକେ, ଆସନ୍ତୁ।
ଆସନ୍ତୁ, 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 ଦେଖନ୍ତୁ ଏଠି।
अभी मजा आएगा ना भिड़ू।
ଆଜ୍ଞା, ମୁଁ ଖାଇବି ସବୁ ଆଜ୍ଞା। ଏଇଆ ସବୁ ଅଛି, ଯେହେତୁ ଟିକେ ଟେଷ୍ଟ କରିବା ଆଜ୍ଞା। ତ ଦେଖି ପାରୁଥିବେ ଏଠି ଆମର ଭାଇମାନେ ଅଛନ୍ତି, ବହୁତ ଭଲ, ବହୁତ ବହୁତ ଦୂରରୁ, ବହୁତ ବହୁତ ଦୂରରୁ ଆସିଛନ୍ତି। ତ ଏଠି କେତେ ଜଣ ଆସିଛନ୍ତି, କେତେ ଜଣଙ୍କୁ ଟିକେ ଭିଡିଓ ଟା ବୁଲେଇକି ଟିକେ ଦେଖେଇ ଦିଅନ୍ତୁ। ତ ଦେଖିପାରୁଥିବେ ଏଠି ଆମର 10 ଜଣ 7 ଜଣ ଭଳିଆ ଆସିଛନ୍ତି। ତ ଏଠି ଭୋଜି ଭଲ ରାନ୍ଧିଛନ୍ତି, ଭଲ ଟେଷ୍ଟି ବି ରାନ୍ଧିଛନ୍ତି, ମୁଁ ଖାଇଛି। ତ ଆଉ କଣ କହିବି, ଏଇ ଜାଗାଟି ବି ବହୁତ ଭଲ ଦେଖାଯାଉଛି। ଆଉ ତ ଆଜ୍ଞା, ଆପଣ ଏମିତି ବସିଛନ୍ତି, ସେମାନେ ସେଠି ଖେଳେଇ ମଜା କରୁଛନ୍ତି, କଣ ନାଇଁ କଣ କରୁଛନ୍ତି, କିଏ ମୋବାଇଲ କେଞ୍ଚୁଛି, କିଏ ପଇସା ଧରି ଉଡଉଛି। କଣ ଆପଣ ମାନେ ଏଠି ଭୋଜି କରୁଛନ୍ତି ନା କଣ ଝଗଡା ହେଇଛି କି ଆପଣଙ୍କର?
ଆଜ୍ଞା, ଗାଈ ଟିକେ ଖାଇଦେଲା ଭାତ ଭାତ ଆଜ୍ଞା, କଣ କରିବି ଆଜ୍ଞା? ଇଆଡେ ଏଠି ଆଜ୍ଞା ଚିକେନ ପାଖରେ ଜଗେଇ ଦେଇକି ପଳେଇଛନ୍ତି ମତେ, ଆଉ କଣ କରିବା ଆଜ୍ଞା, ଲାଷ୍ଟ ପିଆଜ
ନାଇଁ ନା, ଟିକେ ଟିକେ ଜୋରସେ ଦର୍ଶକ ବନ୍ଧୁ ମାନଙ୍କୁ ଟିକେ ଜଣେଇବେ।
ଆଜ୍ଞା, ସମସ୍ତେ ପଳେଇଛନ୍ତି ଯୁଆଡେ, ଯିଏ ମौज ମସ୍ତି କରୁଛି ଆଜ୍ଞା। ଗାଈ ଢୁକେ ଭାତ ଖାଇଦେଇଛି, କଣ କରିବା, ସେଥିପାଇଁ ମାନେ ବହୁତ ଝଗଡା ଶୁଣିତେ ପଡିଲା ଆଜ୍ଞା। ତାପରେ ଏଠି ଆଜ୍ଞା ଚିକେନ ଫିକେନ କଷା ଚାଲିଛି ନା ଆଜ୍ଞା, କୋଉଠି ଯଦି ଆଉ କଣ ଖାଇଦେବେ, ମତେ ଆଜ୍ଞା ରଖିଦେବେନି ସେମାନେ, ମତେ ପୁଣି ଥରେ ଦୋକାନକୁ ପଠେଇବେ। ସେଇ ପାଇଁ ପିଆଜ କାଟିକି ଆଜ୍ଞା ବସିଛି ଏଠି, ସେମାନେ ମଜ ମସ୍ତି କରୁଛନ୍ତି ଆଉ।
ତ ଜାଣିବାରୁ ଟିକେ ପରିସ୍ଥିତି ଟିକେ ଭଲ ନାହିଁ।
ଇଏ ହେଉଛି ଆମ ବଡ଼ ଭାଇ। ସେ ସବୁଠି ସବୁ ଜାଗାରେ ମୁହଁ ମାରୁଛି, ହେଲେ ବି ତାର ଲାଜ ନାହିଁ ଭଳିଆ ଦାନ୍ତ ଦେଖାଉଛି।
ତ ଆଉ କଣ କହିବି ଆଜ୍ଞା, ପୁରା ବ୍ଲଗ ରେ ଲାଇକ୍, କମେଣ୍ଟ, ସେୟାର କରିବେ। ଜୟ ଜଗନ୍ନାଥ।